ନାଇଁ, ଏଇଟା ଭଲ ନିଷ୍ପତ୍ତି, କିନ୍ତୁ ଏଇଟା ବଡ଼ ଦୁଃଖ କଥା ଯେ 23 ବର୍ଷ ପରେ ନବୀନ ବାବୁଙ୍କର ମନେ ପଡ଼ିଲା। ଏ ପ୍ରସଙ୍ଗରେ ମୋର ସ୍ପଷ୍ଟ ମନେ ଅଛି, ଯେତେବେଳେ ନବକଳେବର ହେଇଥିଲା, ଶଙ୍କରାଚାର୍ଯ୍ୟ ଏ ଉପରେ ପୁରା ସ୍ପଷ୍ଟ ଭାବରେ କହିଥିଲେ ଯେ ପୁରୀରେ ମଧ୍ୟ ଅନ୍ୟ ଜାଗାରେ ଯେଉଁ ଧର୍ମାନୁଷ୍ଠାନ ଅଛି, ଯେଉଁଭଳି ଭାବରେ ଡ୍ରେସ୍ କୋଡ୍ ଅଛି କରାଯାଉ। ସେତେବେଳେ ସରକାରଙ୍କର ମନେ ପଡ଼ିଲା ନାହିଁ। ଯାହା ହଉ 23 ବର୍ଷ ପରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାଙ୍କର ନନ ଓଡ଼ିଆ ପାରିଷଦ ଯେଉଁ ଅଛନ୍ତି, ତାଙ୍କ ମନକୁ ଆସିଲା ଯେ ଜଗନ୍ନାଥ ମନ୍ଦିର ଲାଗୁ କରାଯିବା ପାଇଁ ସେମାନେ ନିଷ୍ପତ୍ତି ନେଲେ। ଭଲ କଥା, ଲାଗୁ ହଉ, କିନ୍ତୁ ଆଗରୁ ଲାଗୁ ହେଇଥିଲେ ଭଲ ହେଇଥାନ୍ତା। କେବଳ ସେତିକି ନୁହେଁ, କାଲି ମଧ୍ୟ ଗୋଟେ ଗଣମାଧ୍ୟମରେ ଦେଖୁଥିଲି, କୁଆଡ଼େ ଶ୍ରୀମନ୍ଦିରରୁ ନେଇକରି ବଡ଼ଦାଣ୍ଡ ପର୍ଯ୍ୟନ୍ତ ଗୋଟେ ଟଏଲେଟ୍ ନାହିଁ। ତ ଆମେ ଆମର ଓଡ଼ିଶାର ଗର୍ବ ହେଉଛି ଶ୍ରୀମନ୍ଦିର। ଆମେ ସେଠି କି ବ୍ୟବସ୍ଥା ଲୋକଙ୍କୁ ଦେଇଛେ? ଯୋଉ ବାହାରୁ ଆସୁଛନ୍ତି ଭକ୍ତ, ସିଏ କ'ଣ ମେସେଜ ନେଇକି ଯାଉଛନ୍ତି ଯେ ବଡ଼ଦାଣ୍ଡରୁ ନେଇକରି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ଗୋଟେ ଟଏଲେଟ୍ ନାହିଁ। ତେଣୁ ଏସବୁ କଥା ମଧ୍ୟ ସରକାର ନଜର କରିବା ନାଇଁ। ମନ୍ଦିରରେ ଧର୍ମାନୁଷ୍ଠାନରେ ଡ୍ରେସ୍ କୋଡ୍ କିଛି ଅସୁବିଧା ନାହିଁ, ଭଲ କଥା। ମନ୍ଦିରଟା ଗୋଟେ ଆଧ୍ୟାତ୍ମିକର ଜାଗା, ଆଧ୍ୟାତ୍ମିକରେ ଡ୍ରେସ୍ କୋଡ୍ ରହିବା ନିହାତି ଦରକାର। ଡ୍ରେସ୍ କୋଡ୍ ମାନେ ନୁହେଁ ଯେ ଗୋଟେ, କିନ୍ତୁ ଯୋଉ ଆମର ହିନ୍ଦୁ ପରମ୍ପରା ଅନୁସାରେ ପୋଷାକ ପିନ୍ଧିଲେ ଅସୁବିଧା କୋଉଠି ଅଛି? ଆକୁ ସମସ୍ତେ ସ୍ୱାଗତ କରିବା କଥା। କିନ୍ତୁ ବଡ଼ କଥା ହେଉଛି, ଶଙ୍କରାଚାର୍ଯ୍ୟ ଏ କଥା ଅନେକ ଦିନ ତଳୁ କହିଥିଲେ ଏବଂ ଧାର୍ମିକ ପୁରୀ ମନ୍ଦିରରେ ମଧ୍ୟ ଏନେଇ ପୁରୀର ନଗରୀ ହୁଅନ୍ତୁ, ପୁରୀର ପଣ୍ଡାମାନେ ହୁଅନ୍ତୁ, ଏନେଇ ମଧ୍ୟ ଅନେକ ଥର କହିଛନ୍ତି। ଏକଥା ଗୋଟେ ପୁରୁଣା ନିଷ୍ପତ୍ତି। ଜାନକୀ ବାବୁ ସମୟରେ ମଧ୍ୟ ଏ ଉପରେ ଆଲୋଚନା ହେଇଛି, ବିଧାନସଭା ପ୍ରୋସିଡିଂରେ ଅଛି, ପୁରୀ ଏ ବିଷୟରେ ବିଧାନସଭାରେ ମଧ୍ୟ ଆଲୋଚନା ହେଇଛି। ତେଣୁ ଇଏ ପୁରା ଲମ୍ବା ପୁରୁଣା ନିଷ୍ପତ୍ତି। ଆକୁ ଯାହା ହଉ ନବୀନ ବାବୁଙ୍କର ସଦ୍ବୁଦ୍ଧି ହେଲା, କ'ଣ କାରଣ ହେଇଥାଉ ନ ହେଇଥାଉ, 23 ବର୍ଷ ପରେ ମନେ ପଡ଼ିଲା, ସେଥିପାଇଁ ଆମେ ଧନ୍ୟବାଦ ଦଉଛୁ। କିନ୍ତୁ ଏ କଥା ବହୁତ ଆଗରୁ ହେବାର ଥିଲା।